ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରସୋଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନାଉକିଆରୀଠାରେ ଥିବା ମା ଦକ୍ଷିଣକଳି ପାଣି ପଞ୍ଚାୟତ ନମ୍ବର 2ର ଉନ୍ନୟନମୂଳକ କାର୍ଯ୍ୟର ସଫଳତା ଦେଖିବାକୁ ମିଳିଛି। ସେହି ଏରିଆର ଚାଷୀ ଭାଇମାନେ ବହୁତ ଖୁସି ଯେ ପ୍ରଶାସନ ପକ୍ଷରୁ ପାଣି ପଞ୍ଚାୟତ ପାଇଁ ଯେଉଁ ଟଙ୍କା ଆସିଥିଲା, ତାହା ଉନ୍ନୟନମୂଳକ କାର୍ଯ୍ୟରେ ଲାଗିଛି। ସେମାନଙ୍କ ପାଣି ମାଡ଼ି ବହୁତ ଫସଲ ହୋଇଛି। ସେହି ଚାଷୀ ଭାଇମାନେ ଫସଲ ବିକ୍ରୟ କରି ଭଲ ଟଙ୍କା ରୋଜଗାର କରିପାରୁଛନ୍ତି। ଏଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଚାଷୀ ଭାଇମାନଙ୍କର କହିବା କଥା, ପାଣି ପଞ୍ଚାୟତ ହେବା ଦ୍ୱାରା ତାଙ୍କର ଚାଷ କାମ ସୁରୁଖୁରୁରେ ହୋଇପାରୁଛି। ପାଣି ପଞ୍ଚାୟତର ସଭାପତି ଓ ସମ୍ପାଦକ ବହୁତ ଉନ୍ନୟନମୂଳକ କାର୍ଯ୍ୟ କରୁଛନ୍ତି ବୋଲି ଚାଷୀ ମତ ଦେଇଛନ୍ତି।
ଆମେ ଆସିଛେ ନାଉକିଆରୀ ଦକ୍ଷିଣକାଳୀ, ଯେଉଁଠାରେ କି ପାଣି ପଞ୍ଚାୟତର କିଛି ଉନ୍ନୟନମୂଳକ କାର୍ଯ୍ୟ ହେଉଅଛି, ସେଇଟାକୁ ଆସିଛେ। ଏଣୁ ଆମେ ଜଣେ ଚାଷୀ ଭାଇଙ୍କୁ ପଚାରିବା ଯେ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ କ'ଣ କ'ଣ ହୋଇଛି, ସେ ବାବଦରେ ମତାମତ ରଖିବେ। ଆଜ୍ଞା, ଆପଣଙ୍କ ପରିଚୟ?
ମୁରଲୀଧର ବିଶ୍ୱାଳ।
ଆଜ୍ଞା, କେଉଁ ପଞ୍ଚାୟତ?
ରାସୋଳ ପଞ୍ଚାୟତ।
ଆଉ ପାଣି ପଞ୍ଚାୟତଟି କୁହନ୍ତୁ।
ଦକ୍ଷିଣକାଳୀ ପାଣି ପଞ୍ଚାୟତ।
ଆଚ୍ଛା ଆଜ୍ଞା, ଯେଉଁ ପାଣି ପଞ୍ଚାୟତଟି ହୋଇଛି, କ'ଣ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି?
ଏ ପାଣି ଆସିବା ଦ୍ୱାରା ଚାଷୀ ବହୁତ ଉପକୃତ ହେଇଛନ୍ତି। ଧାନ ଚାଷ ଭଲରେ କରିପାରୁଛନ୍ତି। ଆଉ କେହି ବ୍ୟକ୍ତି ବି ଆଳୁ ଚାଷ, ମକା ଚାଷ ଏଭଳି କାର୍ଯ୍ୟ କରୁଛନ୍ତି। ଆଉ ଗୋଟେ ରହିଲା ସୁନା ସାପୁଆର ମୁଖ୍ୟ କେନାଲ ସୁନାରୀ ବାହାଳ ଏବଂ ଭୁଟୁଣି ବଣିଆ ମଧ୍ୟ ଦେଇ ଯଦି ଆଉ ଗୋଟେ ନୂତନ କାର୍ଯ୍ୟ ହୁଏ, ତାହେଲେ ଏଇ ବାଁ ସାଇଡ଼୍ ଦେଖାଯାଉଥିବା ପିଠାଖିଆ ଏରିଆ ଉପକୃତ ହୁଅନ୍ତା।
ଆଚ୍ଛା ଆଜ୍ଞା, ଉନ୍ନୟନମୂଳକ କାର୍ଯ୍ୟ ଯେଉଁ ହୋଇଛି ବା ଆଗକୁ କିଛି ହବ, ସେ ବାବଦରେ ଟିକେ ମତାମତ
ଆଗକୁ ଆଉ ଟିକେ ବଢ଼ିଲେ ଆହୁରି ଭଲ ହୁଅନ୍ତା।
ଧନ୍ୟବାଦ। ଏଣୁ ଆପଣଙ୍କ ପରିଚୟ?
ଚଞ୍ଚଳ ସାହୁ।
ଘର?
ନାଉକିଆରୀ।
ଆଉ କେଉଁ ପାଣି ପଞ୍ଚାୟତ?
ରାସୋଳ ପାଣି ପଞ୍ଚାୟତ, ଦକ୍ଷିଣକାଳୀ।
ଆଜ୍ଞା, ଏଇ ଯୋଉ ଉନ୍ନୟନମୂଳକ କାର୍ଯ୍ୟ ବର୍ତ୍ତମାନ ଚାଲିଛି, ଏଥିରେ ଆପଣ କେତେ ଦୂର ସନ୍ତୁଷ୍ଟ ଅଛନ୍ତି?
ଭଲ ସନ୍ତୁଷ୍ଟ ଆମେ ଅଛୁ।
ଆଚ୍ଛା, ଆପଣ କଣ ଉପକୃତ ହେଇଛନ୍ତି, ସେ ବାବଦରେ ମତାମତ ରଖନ୍ତୁ।
ଧାନ ଚାଷ କରୁଛୁ ଆଉ ଅନ୍ୟ ଅନ୍ୟ ଫସଲ କରୁଛୁ। ଆଉ ପାଣି ପାଇ ପାଣି ସୁବିଧା ହେଲେ ଆଉ କିଛି ବି ପାଣି ଅଧିକା ହେଲେ ଆମେ ଟିକେ ଭଲ।
ଧନ୍ୟବାଦ। ୟାପରେ ଆମେ ଆଉ ଜଣେ ଚାଷୀ ଭାଇକି ପଚାରିବା, ସେ ଆମକୁ ମତାମତ ଦେବେ। ଆଜ୍ଞା, ଆପଣଙ୍କ ପରିଚୟ?
ମୋର ଟଙ୍କଧର ସାହୁ ଆଉ ଘର ନାଉକିଆରୀ। ଆମ ମା ଦକ୍ଷିଣକାଳୀ ପାଣି ପଞ୍ଚାୟତ ନମ୍ବର 2 ଯେଉଁ ସରକାରଙ୍କର ପଇସା ଆସିଛି କାଳାର, ନାଉକିଆରୀ ଏବେ କାମ ଚାଲିଛି। ଲୋକ ମୁଁ ଦେଖୁଛି ସନ୍ତୁଷ୍ଟ ଅଛନ୍ତି, ଆମେ ବି ସନ୍ତୁଷ୍ଟ। ଆଉ ଟିକେ ଅଧିକା କଲେ ଲୋକ ଖୁସି ହେବେ।
ଆଚ୍ଛା ଆଜ୍ଞା, ସରକାରଙ୍କର ଯେଉଁ ଉନ୍ନୟନମୂଳକ କାମ କରିବା ପାଇଁ ଆପଣଙ୍କୁ ପଇସା ଦିଆଯାଉଛି, ତାକୁ ଠିକ ଭାବେ ବିନିଯୋଗ ଆପଣ କରୁଛନ୍ତି ତ?
ହଁ, ତାକୁ ଆମେ ଏଠି କାମ ଠିକରେ ଲାଗୁ ଲଗା ହଉଛି। ଲୋକ ବି ସନ୍ତୁଷ୍ଟ ଅଛନ୍ତି, କହୁଛନ୍ତି ଆଉ ଟିକେ ଅଧିକା କାମ କଲେ ଭଲ। ପାଣି ମାଡୁଛି ଆମର, ପାଣି ମାଡ଼ିବ।
ଆଚ୍ଛା ଆଜ୍ଞା, ଆଗକୁ କଣ ସରକାର କିଛି ଆପଣଙ୍କୁ କିଛି ପଦକ୍ଷେପ ନେବେ, କଣ ଆପଣ ସେଥିପ୍ରତି କଣ ସନ୍ତୁଷ୍ଟ ହେବେ ବା କେତେ ଦୂର ସନ୍ତୁଷ୍ଟ ହେବେ?
ହଁ, ଆମର ଏଇ କାମ ସରିଲେ ପୁଣି ନେକ୍ସଟ ଆମେ କହୁଛୁ ଯେ ଯେତିକି ବର୍ତ୍ତମାନ ହେଇପାରିବ ପାରିବ, ଆଉ ପରେ ନେକ୍ସଟ ବର୍ଷ ଆମେ କରିବା। ଆଉ ସବୁ ତ କେବଳ ହେଇପାରିବନି।
ଧନ୍ୟବାଦ।
ଏତିକି।
ଧନ୍ୟବାଦ। ବର୍ତ୍ତମାନ ପଚାରିବା। ଆଜ୍ଞା, ଆପଣଙ୍କ ପରିଚୟ?
ଅମିୟ କୁମାର ସାହୁ, ମା ଦକ୍ଷିଣକାଳୀ ପାଣି ପଞ୍ଚାୟତ ନମ୍ବର 2ର ସଭାପତି।
ଆଚ୍ଛା ଆଜ୍ଞା, ସରକାରଙ୍କ ତରଫରୁ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ବର୍ତ୍ତମାନ କରାଯାଉଛି ବା ସରକାର ପଇସା ଦେଉଛନ୍ତି ପାଣି ପଞ୍ଚାୟତ ପାଇଁ, ଆପଣ କିପରି ତାକୁ ବିନିଯୋଗ କରୁଛନ୍ତି?
ଆମେ 2-3 ବର୍ଷ ହେଲା ଗୋଟେ ପାଣି ପଞ୍ଚାୟତ ଗଠନ କରିଛୁ। ଏଇ ବର୍ଷ ପ୍ରଥମ କାଳା ବୋଲି ଗୋଟେ କମ୍ପାନୀ ଆମକୁ କାମ ଦେଇଛନ୍ତି ଚାଷୀଙ୍କର ଉପକୃତ କରିବା ପାଇଁ। ଚାଷୀ ଆମକୁ ଆଗକୁ 2 ବର୍ଷ ହେଲା କହିଲେଣି ଆମର ପାଣିର ଅସୁବିଧା ହେଉଛି, ତେଣୁ ଆମକୁ ଏଇଟା 200-300 ମିଟର ପାଣି ଲମ୍ବେଇ ସେମାନଙ୍କର ଚାଷ ଉପଯୋଗୀ କେମିତି ହେବ, ସେଥିପାଇଁ ଆମେ ଚାଷ ଉପଯୋଗୀ ପାଇଁ ଆମେ ସୁଚାରୁ ରୂପେ କାମକୁ ତୁଲାଉଛୁ। ଏବଂ ଚାଷୀମାନେ କହୁଛନ୍ତି ଆଉ 200 ମିଟର ବଢ଼େଇଲେ ଆମର ବହୁତ ଚାଷ ହୋଇପାରିବ, ଧାନ, ମୁଗ, ବିରି ସବୁ ହୋଇପାରିବ।
ଆଚ୍ଛା ଆଜ୍ଞା, ଆମେ ଦେଖୁଛୁ ତ ଉନ୍ନୟନମୂଳକ କାର୍ଯ୍ୟ ସବୁ ଚାଲିଛି, ବର୍ତ୍ତମାନ ଡ୍ରେନ୍ ଚାଲିଛି, ବର୍ତ୍ତମାନ ସବୁ ପ୍ରକାର କାର୍ଯ୍ୟକ୍ରମ ବର୍ତ୍ତମାନ ଉନ୍ନୟନମୂଳକ ଚାଲିଛି। ଏ ସରକାରଙ୍କ ଠାରୁ ଯେଉଁ ପଇସା ପତ୍ର ଆସିଛି, ତାକୁ ଠିକରେ ବିନିଯୋଗ ହେଉଛି ତ?
ଠିକ ଅଛି ଆଜ୍ଞା, ଆମେ ନିଜେ ଜଣେ ଚାଷୀ, ଆମ ଚାଷୀର ସମସ୍ତ ଭାଇକି ନେଇ, ସମସ୍ତଙ୍କର ମତାମତ ନେଇ ଆମେ ଏହି କେନାଲଟିକୁ ସୁଚାରୁ ରୂପେ ପରିଚାଳନା କରୁଛୁ।
ଧନ୍ୟବାଦ। ଏଣୁ ଆମେ ଯେଉଁ ଦକ୍ଷିଣକାଳୀ ନାଉକିଆରୀର ଦକ୍ଷିଣକାଳୀ ପାଖକୁ ଆସିଥିଲେ, ସେଇଠାରେ ହିଁ ପାଣି ପଞ୍ଚାୟତର ସଭାପତି ଏବଂ ଚାଷୀମାନଙ୍କୁ ଭେଟିଲେ ଏବଂ ତାଙ୍କଠାରୁ ମତ ନେଲେ ଯେ ସରକାରଙ୍କର ଯେଉଁ ପଇସା ଆସୁଛି ଆମେ ଠିକରେ ବିନିଯୋଗ କରୁଛୁ ଏବଂ ଚାଷୀମାନେ ବି କହିଛନ୍ତି ଆମେ ଠିକ ଉପକୃତ ହେଉଛୁ। ଏଣୁ ବର୍ତ୍ତମାନ ବି ଉନ୍ନୟନମୂଳକ କାର୍ଯ୍ୟକ୍ରମ ଚାଲିଛି। ଏଣୁ ଚାଷୀମାନେ ଯେହେତୁ ସନ୍ତୁଷ୍ଟ ଅଛନ୍ତି, ଏଣୁ ଆମେ ସେଥିପାଇଁ ବହୁତ ଖୁସି ଅଛୁ।
ଢେଙ୍କାନାଳରୁ ନିମାଇଁ ଚରଣ ସାମଲଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।